ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସୁଜି ଉପମାର ରେସିପି ସେୟାର କରିବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ଉପମାର ରେସିପି।
ସୁଜି ଉପମା ବନେଇବା ପାଇଁ ଫାଷ୍ଟ ସୁଜିକୁ ଫ୍ରାଏ କରି ନିଅନ୍ତୁ। ଫ୍ରାଏ କରିବା ପାଇଁ ଗୋଟେ ଚାମଚ ଘିଅ ନିଅନ୍ତୁ ଆଉ ସୁଜିକୁ ଫ୍ରାଏ କରିଦିଅନ୍ତୁ। ସୁଜିକୁ ହାଲକା ଫ୍ରାଏ କରନ୍ତୁ, ବେଶୀ ପୋଡ଼ନ୍ତୁ ନାହିଁ। ଦେଖନ୍ତୁ, ସୁଜି ଏବେ ଜଷ୍ଟ ଫ୍ରାଏ ହେଇଯାଇଛି। ସେମ୍ କଡ଼େଇରେ ଗୋଟେ ଚାମଚ ଅଏଲ୍ ନିଅନ୍ତୁ। ଅଏଲ୍ ଟିକେ ଗରମ ହେଲା ପରେ ଅଳ୍ପ କିଛି ସୋରିଷ ପକାନ୍ତୁ। ସୋରିଷକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ସୋରିଷ ଏବେ ଭଲ ଭାବରେ ଫୁଟି ଯାଇଛି। ଗୋଟେ ଶୁଖିଲା ଲଙ୍କା ଆଡ଼୍ କରନ୍ତୁ, ଅଳ୍ପ କିଛି ଭେରସୁଙ୍ଗା ପତ୍ର, ଗୋଟେ ଚପ୍ଡ ଓନିଅନ୍ ପକାନ୍ତୁ। ଓନିଅନ୍କୁ ହାଲକା ଫ୍ରାଏ କରନ୍ତୁ। ମୁଁ ଭେଜିଟେବୁଲ୍ସରେ ନେଇଛି ଅଳ୍ପ କିଛି ଝୁଡ଼ଙ୍ଗ, ଗୋଟେ କପ୍ ଗାଜର, ଗୋଟେ କପ୍ ଆଳୁ, ଗୋଟେ ଟମାଟୋ, ଗୋଟେ ପୋଟଳ। ସବୁକୁ ଛୋଟ ଛୋଟ କରି କଟ୍ କରି ନେଇଛି। ଯଦି ଆପଣଙ୍କ ପାଖରେ ଅଲଗା ଭେଜିଟେବୁଲ୍ସ ଅଛି, ତାହେଲେ ମଧ୍ୟ ଆପଣ ଆଡ଼୍ କରନ୍ତୁ। ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ସେଥିରେ ଫାଷ୍ଟ ଝୁଡ଼ଙ୍ଗକୁ ଆଡ଼୍ କରିନେଲି। ଝୁଡ଼ଙ୍ଗକୁ 2 ମିନିଟ୍ସ ପାଇଁ ଫ୍ରାଏ କଲି। ତାପରେ କଟ୍ କରି ରଖିଥିବା ପୋଟଳ, ଗାଜର, ଆଳୁ ଆଉ ଟମାଟୋକୁ ଆଡ଼୍ କରିନେଲି। ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ପରିବାର କ୍ୱାଣ୍ଟିଟି ଦେଖି ଆଉ ସୁଜିର କ୍ୱାଣ୍ଟିଟି ଦେଖି ଆପଣ ଲୁଣ ଆଡ଼୍ କରନ୍ତୁ ଆଉ ଅଧ ଚାମଚ ହଳଦୀ ପାଉଡ଼ର ଆଡ଼୍ କରନ୍ତୁ। ସବୁକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିଦିଅନ୍ତୁ। ଦେଖନ୍ତୁ, 2 ମିନିଟ୍ସ ହେଇଯାଇଛି। ମୁଁ ଚେକ୍ କରି ନେଉଛି। ପରିବା ଭଲ ଭାବରେ ସିଝିବା ପାଇଁ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏଠି ପରିବା ତ ଭଲ ଭାବରେ ସିଝି ଯାଇଛି। ମୁଁ ସୁଜିର କ୍ୱାଣ୍ଟିଟି ଦେଖିକି ଅଧ ଗ୍ଲାସରୁ ଟିକେ ଉପରକୁ ପାଣି ଆଡ଼୍ କଲି। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ପାଣି ତ ଏବେ ଭଲ ଭାବରେ ଫୁଟି ଯାଇଛି। ଫ୍ରାଏ କରି ରଖିଥିବା ସୁଜିକୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ତ ସବୁ ସୁଜି ଆଡ଼୍ କରି ନେଇଛି। ଏବେ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତି ସୁଜିର ଗୋଟା ଅଂଶ କିଛି ଉପମାରେ ରହିବନି, ନହେଲେ ପାଟିକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଉପମା ମୁଁ ଝୁରଝୁରିଆ କରିକି ରଖୁନି। ଝୁରଝୁରିଆ ଉପମାରେ ଟିକେ ସବଜି ଦରକାର ଖାଇବା ପାଇଁ, କିନ୍ତୁ ଏମିତି ଉପମା କଲେ ଆପଣ ଟମାଟୋ ସସ୍ ଉପରେ ପକାଇ ମଧ୍ୟ ଖାଇପାରିବେ। ଇଏ ହେଉଛି ମୋର ଉପମାର ଫାଇନାଲ୍ ଲୁକ୍। ଇଏ ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଆପଣ ଦେଇପାରିବେ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆପଣମାନଙ୍କୁ ଯଦି ଉପମାର ରେସିପି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।